ହାଇ ଷ୍ଟୁଡେଣ୍ଟକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପୂର୍ବ କ୍ଲାସ୍ରେ ପଢ଼ିଥିଲୁ 3 ନମ୍ବର ଏବଂ 4 ନମ୍ବର, ଆଜି ପଢ଼ିବା 5 ନମ୍ବର ପାଠ। 5 ନମ୍ବର କ'ଣ କହିଛି ନା, 5 ନମ୍ବର କହିଛି x plus a into x plus b equal to x square plus a plus b into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। X plus a into x plus b ଏହି ଫର୍ମୁଲାକୁ ଆମେ ପ୍ରୟୋଗ କରି କ'ଣ କରିବା ନା ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ହେଲା, ଆମେ x plus a into x plus b ର ଫର୍ମୁଲା କି ନା x square plus a plus b into x plus a b, ଏଇଟା ଆମେ ଜାଣିଛୁ। 5 ନମ୍ବର ବିଟ୍ ମାନେ କ'ଣ କହିଛି? 103 ଇଣ୍ଟୁ 104। 103 ଇଣ୍ଟୁ 104କୁ ଏହି ଫର୍ମୁଲା ପ୍ରୟୋଗ କରି ଆମେ କ'ଣ କରିବା ନା ତାର ଗୁଣଫଳ ନିର୍ଣ୍ଣୟ କରିବା। ହେଲା, ମୁଁ 103କୁ କ'ଣ କରିବି ନା 100 ଯୁକ୍ତ 3 ଲେଖିପାରିବି, ଇଣ୍ଟୁ 104କୁ ମୁଁ କ'ଣ କରିବି ନା 100 ଯୁକ୍ତ 4 ଲେଖିଦେବି, କିଛି ଅସୁବିଧା ନାହିଁ। ହେଲା, ସେଭଳିଆ ଏହାକୁ ଯଦି ଏକ୍ସ ଧରିବି, ଏହାକୁ ଯଦି ମୁଁ ଏକ୍ସ ଧରିବି, ଏହାକୁ ଯଦି ଏ ଧରିବି, ସେଭଳିଆ ଏହାକୁ ଏକ୍ସ ଧରିବି, ଏହାକୁ ଯଦି ବି ଧରିବି, ତାହେଲେ କ'ଣ ହେବ? X plus a into x plus b ନା ଫର୍ମୁଲା ହେବ କ'ଣ ନା x plus a into x plus b, b ବୋଇଲେ କେତେ ନା ବି ବୋଇଲେ ସୂତ୍ର କ'ଣ? ଏକ୍ସ ସ୍କୋୟାର ବୋଇଲେ କେତେ ନା 100ର ସ୍କୋୟାର ପ୍ଲସ୍ କେତେ ହେବ ଏ ପ୍ଲସ୍ ବି, ଏଠାରେ ଏ କେତେ? ଏ ହେଉଛି 3 ପ୍ଲସ୍ 4 ଇଣ୍ଟୁ ଏକ୍ସ, ଏକ୍ସ ବୋଇଲେ କେତେ ନା 100ର ସ୍କୋୟାର ଇଣ୍ଟୁ 100 ପ୍ଲସ୍ ଏ ବି, ଏ କେତେ ଏଠି 3 ଇଣ୍ଟୁ 4। ହେଲା, 100ର ସ୍କୋୟାର କେତେ ନା 100 ସ୍କୋୟାର ମାନେ ଆଉ ଦୁଇଟି ଶୂନ ବସିବ, ପ୍ଲସ୍ 3 ପ୍ଲସ୍ 4 ମିଶିଲେ କେତେ ନା 7 ଇଣ୍ଟୁ କେତେ 100 ପ୍ଲସ୍ 3 ଇଣ୍ଟୁ 4 ଗଲେ କେତେ ନା 12। ଆଉ ଗୋଟେ ଷ୍ଟେପ୍ ଲେଖିବା, 100 ପ୍ଲସ୍ 700 ପ୍ଲସ୍ 12। ହେଲା, ଯୁକ୍ତ କରିବା, 2 ଯୁକ୍ତ 0 ଯୁକ୍ତ 0 ମିଶିଲେ କେତେ ନା 2, 1 ଯୁକ୍ତ କେତେ ନା 0 ମିଶିଲେ କେତେ, 1 ଯୁକ୍ତ 0 ଯୁକ୍ତ କେତେ ନା 0 ମିଶିଲେ କେତେ ନା ସବୁ କେତେ ହେବ ନା 1, ହଁ ନାଇଁ? ସେଭଳିଆ 7 ଯୁକ୍ତ କେତେ ନା 0 ମିଶିଲେ ସେଇ 7 ହେବ, ଆଉ କେତେ 0 1, ଏଇଟା ହେବ ଆନ୍ସର୍। ତାପରେ ଦେଖିବା 5 ନମ୍ବର ବି ଟୁ କ'ଣ କହୁଛି 5.1 ଇଣ୍ଟୁ 5.2। ମୁଁ 5.1କୁ କେତେ ଲେଖିପାରିବି ନା 5 ପ୍ଲସ୍ 0.1 ଲେଖିପାରିବି ଇଣ୍ଟୁ 5.2 ମୁଁ କେତେ ଲେଖିପାରିବି? 5 ପ୍ଲସ୍ 0.2 ଲେଖିପାରିବି, ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ସ୍କୋୟାର, ଏ ଏକ୍ସ ଏ ଏ, ସେଭଳିଆ ଏହା ଏ ଏକ୍ସ ଏ ବି। ହେଲା, ଏକ୍ସ ସ୍କୋୟାର 5ର square plus a plus b 0.1 plus 0.2 into x ବୋଇଲେ କେତେ ନା 5 plus a b 0.1 into 0.2। ହେଲା, ତାପରେ 5ର ସ୍କୋୟାର କେତେ ନା 25 plus 0.1 into 0.1 plus 0.1 କଲେ କେତେ ହେବ? 2 1 3, 0.3 ଇଣ୍ଟୁ କେତେ ନା 5 ପ୍ଲସ୍ କେତେ ନା 0.1 ଇଣ୍ଟୁ 0.1 କଲେ କେତେ ହେବ? 2 କେ 2 2। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, 1 1 ମିଶିଲେ କେତେ? 2। ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଦଶମିକ ପରେ ଦୁଇଟି ସଂଖ୍ୟା ଛାଡ଼ିକିରି କ'ଣ କରିବ ନା ଦଶମିକ ଚିହ୍ନ ବସିବ। ହେଲା, ତାପରେ କେତେ ହେବ? 25 ପ୍ଲସ୍ 5 3 15, 15। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଛାଡ଼ିକି ଅଛି, ହଁ ନାଇଁ? ଦଶମିକ ପରେ 1, ଏଠି ଦଶମିକ ପରେ ନାହିଁ ନାକି? ଦଶମିକ ବସିଲା, ପ୍ଲସ୍ 0.02 ହେଲା। ବର୍ତ୍ତମାନ ଯୋଗ କରିଦେବା। 25 ପ୍ଲସ୍ 1.5, 25, 25 ପଏଣ୍ଟ କେତେ? ଶୂନ ଶୂନ ଦେବା, 1.5 ହେଲା। ତାପରେ 0.02, ତାହେଲେ 2 5 0 5 1 6 2 2 6। ଆନ୍ସର୍ କେତେ ହେଇଗଲା? ସମାନ 2652, 26 ଦଶମିକ କେତେ ନା 52। ଦେଖିବା 5 ନମ୍ବର ବିଟ୍ 3 କ'ଣ କହିଛି? 103 ଇଣ୍ଟୁ 98। ମୁଁ 103କୁ ମୁଁ କ'ଣ ଲେଖିପାରିବି? 100 ଯୁକ୍ତ 3 ଲେଖିପାରିବି, ଇଣ୍ଟୁ 100 ମାଇନସ୍ 2 ଲେଖିପାରିବି। 98କୁ ମୁଁ 100 ମାଇନସ୍ 2 ଲେଖିପାରିବି। ତାପରେ କ'ଣ ହେବ ନା x square plus x square ବୋଲେ କେତେ ନା 100ର ସ୍କୋୟାର, 100ର ସ୍କୋୟାର ପ୍ଲସ୍ ଏଠି କେତେ ଏ ପ୍ଲସ୍ ବି ନାଇଁ କି? ଏଠି ଏ ପ୍ଲସ୍ ବି ହୁଏ, ଏଠି 3 ପ୍ଲସ୍ ମାଇନସ୍ 2 ଇଣ୍ଟୁ କେତେ ହେଇଯିବ? ଇଣ୍ଟୁ ହେଇଯିବ ଏକ୍ସ, ଏକ୍ସ ବଦଳ କେତେ ଇଣ୍ଟୁ ହେଇଯିବ କେତେ ଆମର ନା 100 ହେଲା, 100 ପ୍ଲସ୍ କେତେ ହେଇଯିବ? 3 ଇଣ୍ଟୁ ମାଇନସ୍ 2, ଏଇଟା ହେଇଗଲା। ଦେଖିବା ଏଠି 100ର ସ୍କୋୟାର କେତେ? 1 2 3 4ଟି ଶୂନ ହେବ, ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ 1 ଇଣ୍ଟୁ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 3ରୁ 2 ଗଲେ କେତେ ନା 1, 1 ଇଣ୍ଟୁ କେତେ ନା 100 ଇଣ୍ଟୁ 3 ଦୁଣେ କେତେ 6, 3 ଦୁଣେ 6, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2 ଗଲେ କେତେ ହେବ? ମାଇନସ୍ 6 ହେଲା। 1 2 3 4 ପ୍ଲସ୍ କେତେ ନା 100 ମାଇନସ୍ କେତେ 6 ହେଲା, ମାଇନସ୍ 6। ଯୋଗ କରିଦିଅ, ଯୋଗ କଲେ କେତେ ହେବ ନା 0 0 ମିଶିଲା, 0 ଆସିଲା, 1 ଆସିଲା, ଏଠି 0 ଏଠି 1, ମାଇନସ୍ 6 କରିଦିଅ। ଏଠି ମାଇନସ୍ 6 କଲେ କେତେ ହେବ ଆମର ନା ମାଇନସ୍ 6 କଲେ କେତେ ହେବ? 6 କର, 10ରୁ 6 ଗଲେ 4, ଏଠି କେତେ ଅଛି 9 ହେଲା, 10 ଗଲେ 4, ଏଠି ଅଛି 9, ଏଠି ଅଛି 0, ଏଠି ଅଛି 0, ଏଠି ଅଛି 1, ଏଇଟା ହେବ ଆନ୍ସର୍ ହେଲା। ତାପରେ ଦେଖିବା 5 ନମ୍ବର ବିଟ୍ ଫରୱାର୍ଡ ଅଛି 9.7 ଇଣ୍ଟୁ 9.8କୁ ଗୁଣନ କର। ଏଇ ସୂତ୍ର ପ୍ରୟୋଗ କରି ଆମେ ଏହାକୁ ଗୁଣନ କରିବା ନାଇଁ କି? 9.7କୁ ମୁଁ କ'ଣ ଲେଖିପାରିବି ନା 9 ପ୍ଲସ୍ 0.7 ଇଣ୍ଟୁ 9 ପ୍ଲସ୍ 0.8, 9.8କୁ ମୁଁ 9 ପ୍ଲସ୍ 0.8 ମୁଁ ଲେଖିପାରିବି। ତାପରେ ଦେଖିବା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବଦଳରେ କେତେ ମୁଁ 9ର square plus a into b 0.7 plus 0.8 into କେତେ ନା 9 plus 0.7, 0.7 into 0.8, 0.7 into 0.8 ହେଇଗଲା। ତାପରେ ଦେଖିବା ଏଠି 9 9 କେତେ 81 ପ୍ଲସ୍ 0.7 ଇଣ୍ଟୁ 0.8 କଲେ କେତେ ହେବ? କେତେ 8 7 15, 15 ନାଇଁ କି? 15 0 ପଏଣ୍ଟ ଇଣ୍ଟୁ କେତେ ଇଣ୍ଟୁ 9 ହେଲା, ପ୍ଲସ୍ 8 ସତା କେତେ 56, 56, 0.56, ଏଟା 1.5 ହେବ ନାଇଁ କି? 1.5 ହେବ। 8 ସତା 56। ସେଟା ଗୁଣନ କ୍ଷେତ୍ରରେ ହୁଏ କେବଳ ନାଇଁ କି, ଯୋଗ କ୍ଷେତ୍ରରେ ହୁଏନି। ଗୁଣନ କ୍ଷେତ୍ରରେ ଦଶ ଗୁଣନ ଯଦି ଦଶମିକ ସଂଖ୍ୟା ଯଦି ଗୁଣନ କରିବା, ଦଶମିକ ସଂଖ୍ୟା ଛାଡ଼ିକି ଯେତା ଥିବ ସେ ତାପରେ କ'ଣ କରିବା ନା ଦଶମିକ ଚିହ୍ନ ବସେଇଦେବା। ଏଇଟା 1.5 ହେବ ନାଇଁ କି? ତାପରେ 81 ପ୍ଲସ୍ 15 ନୂଆ 135, ଗୋଟେ ସଂଖ୍ୟା ଛାଡ଼ିକିରି ଆସି ଦଶମିକ ଅଛି, ଗୋଟେ ସଂଖ୍ୟା ଅଛି ନାକି? ଗୋଟେ ସଂଖ୍ୟା ଅଛି ଏଠି, 13.5 ହେବ, ପ୍ଲସ୍ 0.56, 0 ପଏଣ୍ଟ। ତାପରେ ଦେଖିବା 81.00 ଯୋଗ କରିବା, ତାପରେ 13.5, ତାପରେ 0.56, 6, 5 5 10ରୁ 0 ହାତ ହେଲା 1, 3 1 4 1 5, 5 4 9, 55 ହେଲା 95 ଦଶମିକ କେତେ ନା 95.06। ଏଇଟା ହେବ ଆନ୍ସର୍ ହେଲା। ତାପରେ ଦେଖିବା 6 ନମ୍ବର କ'ଣ କହିଛି? ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର ନାଇକି? 6 ନମ୍ବର ବିଟ୍ 1 କ'ଣ କହିଛି? X plus 3 into x plus 3 ର ଗୁଣଫଳ ଆବଶ୍ୟକ ଅଭେଦ ବା ଆବଶ୍ୟକ ଆଇଡେଣ୍ଟିଟି ପ୍ରୟୋଗ କରି କ'ଣ କରିବା ନା ଗୁଣଫଳ ନିର୍ଣ୍ଣୟ କରିବା ନାଇଁ କି? ମୁଁ x plus 3 into x plus 3କୁ ମୁଁ କ'ଣ ଲେଖିପାରିବି? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଲେଖିଦେବି। କିଛି ଅସୁବିଧା? କିଛି ଅସୁବିଧା ନାହିଁ। ଯଦି ଆମେ ୟାକୁ ଏ ଧରିବା, ଯଦି ଏହାକୁ ବି ବି ଧରିବା, କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ଏ ସୂତ୍ର ପ୍ରୟୋଗ କରିଦେବା। A square x square plus 2 into x 2ab plus କ'ଣ ହେବ ନା ବିର whole square। X square plus 3 ଦୁଣେ କେତେ ନା 6x plus କେତେ ନା 9। ଏଇଟା ହେବ answer, x square plus 6x plus 9। ତାପରେ 6 ନମ୍ବର ବି 2 କ'ଣ କହିଛି? 2y plus 5 into 2y plus 5। ଏହାକୁ ମୁଁ କ'ଣ କରିବି? 2y plus 5ର ହୋଲ୍ ସ୍କୋୟାର ମୁଁ ଲେଖିପାରିବି, ହଁ ନା? ଲେଖିଦେବି, କିଛି ଅସୁବିଧା ନାହିଁ। ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ? A square plus 2ab plus b square। ଏଇଟା ଆମେ ଜାଣିଛୁ, ସେଇ ସୂତ୍ର ପ୍ରୟୋଗ କରିଦେବା। A square plus 2 into a, a ବୋଇଲେ କେତେ ନା 2y, 2ab, b ବୋଇଲେ କେତେ ନା 5, ପ୍ଲସ୍ 5ର ବିର ହୋଲ୍ ସ୍କୋୟାର ହେଲା। 2 ଦୁଣେ 4, ଆଉ ଗୁଣନ କଲେ କେତେ ହେବ? 4y square plus 2 ଦୁଣେ 4, 4 ପଞ୍ଚା 20, 20y plus କେତେ ନା 25। ଏଇଟା ହେବ ଆନ୍ସର୍। ତାପରେ କ'ଣ ହେଇଗଲା ନା 2a minus 7 into 2a minus z। ଏହାକୁ ଯଦି ଏ ଧରିବା, ଏହାକୁ ଯଦି ଏ ଧରିବା, ଏହାକୁ ଯଦି ନାଇଁ, ଏହାକୁ ଯଦି ଏଠି କି ସୂତ୍ର ପଡ଼ିଛି ନା x minus a into x minus b ସୂତ୍ର ପଡ଼ିଛି ନାଇଁ କି? ତାହେଲେ କ'ଣ ସେ ସୂତ୍ର କ'ଣ ନା ଏକ୍ସ ସ୍କୋୟାର, ଏଠି x plus a into x plus b ସୂତ୍ର ପ୍ରୟୋଗ କରି ଆମେ କରିଦେବା ନାଇଁ କି? X square plus a plus b into x plus a into b ସୂତ୍ର ପ୍ରୟୋଗ କରିଦେବା। ମୁଁ କ'ଣ କଲି ନା ଏହାକୁ ମୁଁ x ଧରିଲି, 2 ର whole square plus minus 7 minus 7 plus minus minus z, minus 7 plus minus z into କି କଲି? ଇଣ୍ଟୁ କଲି x, x ବଦଳରେ କେତେ? ମୁଁ x ବଦଳରେ 12 ଇଣ୍ଟୁ 2a plus କେତେ ହେବ? Minus 7 into minus z, bracket ଦେଇଦେବା, ୟାକୁ ବ୍ରାକେଟ୍ ହେଲା କରିଦିଅ। 4 square, 4 square plus plus minus କ'ଣ ହେବ? Plus minus minus, plus minus minus, ଏଇଟା ଦେଖ, plus minus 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 7 plus z, minus କ'ଣ ନେଲେ 7 ପ୍ଲସ୍ ଜେଡ୍ ହେବ। ମାଇନସ୍କୁ ମୁଁ କ'ଣ ନେଇଥିଲି? 7, 7 ପ୍ଲସ୍ ଜେଡ୍ ହେବ ନା ନାହିଁ? 7 ପ୍ଲସ୍ ଜେଡ୍ ହେବ ଇଣ୍ଟୁ 2a plus କେତେ ନା ଗୁଣନ କରିଦିଅ, 7 ଇଣ୍ଟୁ ଜେଡ୍ କଲେ କେତେ ହେବ? ମାଇନସ୍ 7 ଜେଡ୍, 7 ଜେଡ୍। ଯଦି ଆଉ ଟିକେ କରିବା କ'ଣ ହେବ? 4 ସ୍କୋୟାର, ଏହାକୁ ଗୁଣନ କରିଦେବା ହେଲା, 7 ଦୁଣେ 14, 14 ଏ ମାଇନସ୍, ବ୍ରାକେଟ୍ ଖୋଲିଦେଲେ ମାଇନସ୍ ହେଇଯାଏ, 2 z a, 2 z a minus 7 z, 2 z ବା 2 a z ହେବ ଆନ୍ସର୍।
ତାପରେ ଦେଖିବା 6 ନମ୍ବର ବିଟ୍ 4 କ'ଣ କହୁଛି? 1.1 m minus 0.4 into 1.1 m plus 0.4। ଯଦି ଆମେ ଏହାକୁ ଏ ଧରିବା, ଯଦି ଆମକୁ ବି ଧରିବା, ସେଇଭଳିଆ ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, ତାହେଲେ ଏ ମାଇନସ୍ ବି ଇଣ୍ଟୁ କ'ଣ ହୁଏ? ଏ ପ୍ଲସ୍ ବି। ଏହା କାହାର ସୂତ୍ର ନା ଏ ସ୍କୋୟାର ମାଇନସ୍ କି ନା ବି ସ୍କୋୟାରର ସୂତ୍ର ହେଲା। ଏହାକୁ ଏ ସେଇଭଳିଆ ପ୍ରୟୋଗ କର ଏଠି। 1.1 m minus 0.4 ହେଲା into 1.1 m plus 0.4 equal to କି ହେଇଯାଏ ନା 1.1 m ର ସ୍କୋୟାର ମାଇନସ୍ 0.4 ର ସ୍କୋୟାର ହେଲା। 1.1 କଲେ କେତେ ହେବ? 11 ଇଣ୍ଟୁ 11 କଲେ କେତେ? 121 ହେଉଛି। 121 m square, 121 m square। ତାହେଲେ ଦୁଇଟା 121, 11 ଇଣ୍ଟୁ 11, 1 2, ଦୁଇଟା ସଂଖ୍ୟା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମିଶିକି ଟୋଟାଲ କେତେ? ଦୁଇଟି ସଂଖ୍ୟା ହେଲା। ତେଣୁ ଦଶମିକ କେଠି ପଡ଼ିବ ନା ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ ହେଲା। ସେଇଭଳିଆ କେତେ? 4 6 16, 16, 4, 0.4 into 0.4 4 କଲେ କେତେ? ଦୁଇଟି ସଂଖ୍ୟା। ଏଇଟା ଏଠି ବି କ'ଣ ହେଉଛି ନା ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବସିବ, ହଁ ନା ନାଇଁ? 0.3। ଏଇଟା ହେବ ଆନ୍ସର୍। 6 ନମ୍ବର ବିଟ୍ 5 କ'ଣ କହୁଛି? A square plus b square minus a square plus b square। ଯଦି ଆମେ ସଜେଇ ଦେବା ଆଗରେ, ମୁଁ ଯଦି ଏହାକୁ b square plus a square ଲେଖିବି, କିଛି ଅସୁବିଧା? କିଛି ଅସୁବିଧା ନାହିଁ। B square plus a square into ଏହାକୁ ଯଦି ମୁଁ କ'ଣ ସେଇଭଳିଆ ବି ସ୍କୋୟାର ମାଇନସ୍ କି କରିବି ଏ ସ୍କୋୟାର ଲେଖିଦେବି, କିଛି ଅସୁବିଧା? କିଛି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ କ'ଣ ହେଇଗଲା? A plus b into a minus b। ଏହା କାହାର ସୂତ୍ର? A square minus b square, ହଁ ନା ନାଇଁ? A plus b into a minus b, ଏହା କାହାର ସୂତ୍ର? ଏ ସ୍କୋୟାର ମାଇନସ୍ କି ନା ବି ସ୍କୋୟାର। ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, ତାହେଲେ ଏ ସ୍କୋୟାର ମାଇନସ୍ କ'ଣ ହେଲା? ବି ସ୍କୋୟାର ହେଇଯିବ। କେତେ ହେବ? ବି ର ପାୱାର 4 ମାଇନସ୍ ଏ ର ପାୱାର 4। ଏଇଟା ହେବ ଆନ୍ସର। ମୋର ବିଟ୍ 6 କ'ଣ କହିଛି? 6x minus 7 into 6x plus 7। ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, ସେଇଭଳିଆ ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, କ'ଣ ହେବ? A minus b into a plus b, a minus b into a plus b। ଏହା କାହାର ସୂତ୍ର? ଏ ସ୍କୋୟାର ମାଇନସ୍ କି ନା ବି ସ୍କୋୟାରର ସୂତ୍ର। ଆମେ ଆଣ ଡାଇରେକ୍ଟ କ'ଣ 6x ର ସ୍କୋୟାର ମାଇନସ୍ 7 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? 636 ଏକ୍ସ ସ୍କୋୟାର ମାଇନସ୍ 49। ଏଇଟା ହେଲା ଆନ୍ସର। ନା p minus 5 into p plus 5। ଏହାକୁ ଯଦି ଏ ଧରିବା, ସେଇଭଳିଆ ଏହାକୁ ଯଦି ବି ଧରିବା, ସେଇଭଳିଆ ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, କ'ଣ ହେବ? A minus b into a plus b। ଏହା କାହାର ସୂତ୍ର? ଏ ସ୍କୋୟାର ମାଇନସ୍ କି ନା b square। P minus 5 into p plus 5 equal କେତେ ହେଇଯିବ? ପି ସ୍କୋୟାର ମାଇନସ୍ କି ନା 5 ର ସ୍କୋୟାର। କେତେ ହେଇଯିବ ଏଠି? ପି ସ୍କୋୟାର ମାଇନସ୍ କେତେ? 25 ହେଲା। ଏଇଟା ହେବ ଆନ୍ସର। ତାପରେ 6 ନମ୍ବର ବିଟ୍ ଏଇଠି କ'ଣ କହିଛି ନା 2x plus 3y ଆଉ into 3y minus 2x। ଏହାକୁ ମୁଁ ଯଦି ଲେଖିଦେବି 3y plus 2x ହେଲା, ଏହାକୁ ଯଦି ମୁଁ ଲେଖିଦେବି ସେଇଭଳିଆ 3y minus 2x ହେଲା। ବର୍ତ୍ତମାନ a plus b into a minus b ହେଇଗଲା, ହଁ ନାଇଁ? ବର୍ତ୍ତମାନ a plus b into a minus b ହେଇଗଲା। ତାହେଲେ ଏହା କାହାର ସୂତ୍ର? A square, a plus b into a minus b। ଏହାର ସୂତ୍ର କ'ଣ? ଏ ସ୍କୋୟାର ମାଇନସ୍ କ'ଣ ନା ବି ସ୍କୋୟାର ହେଲା। ସମାନ କେତେ? 3y ର ସ୍କୋୟାର ମାଇନସ୍ 2x ର ସ୍କୋୟାର ସମାନ କେତେ ହେଇଗଲା? 9y square minus 4x square ହେଲା। 9y square 4x square, ଠିକ୍ ଅଛି। ତାପରେ ଦେଖିବା ବିଟ୍ 9 କ'ଣ ହୋଇଛି? X plus 1 into x minus 1 into x square plus 1। ଏଇ ଦୁଇଟିକୁ ଦେଖିବା। ପ୍ରଥମେ ଏଇ ଦୁଇଟିକୁ ଦେଖିବା। X plus 1 into x minus 1, ଏହାକୁ a A plus b into a minus b, ଏ କାହାର ସୂତ୍ର? X square minus b square ଏହାର ସୂତ୍ର ନାଇଁ କି? X square minus b square ହେଲା, x square minus b square, a plus b into a minus b ହେଲା, x square minus b square into କେତେ? X square plus 1 ରହିଲା sir. X square minus 1, ଏହାକୁ ବ୍ରେକେଟ୍ ଦେଇଦିଅ, ମାଇନସ୍ 1 ହେଲା, x square minus 1 into କେତେ ହେବ? X square plus 1। ତ ବର୍ତ୍ତମାନ ଦେଖ, x minus 1 into x plus 1, ଏ କାହାର ସୂତ୍ର? A square minus b square ନାଇଁ କି? ଏ ସ୍କୋୟାର ମାଇନସ୍ କି ନା ବି ସ୍କୋୟାରର ସୂତ୍ର। ଏକ୍ସର ପାୱାର କେତେ? 4 ମାଇନସ୍ 1, ଏଟା ହେବ ଆନ୍ସର। ତାପରେ ଦେଖିବା last bit, 2y plus 3 2y minus 3 into 4y square plus 9। ଏହାକୁ ଯଦି ଆମେ ଏ ଧରିବା, ଏହାକୁ ଯଦି ଆମେ ବି ଧରିବା, ସେଭଳିଆ ଏହାକୁ ଯଦି ଏ ଧରିବା, ଏହାକୁ ଯଦି ବି ଧରିବା, ଏଠାରେ କ'ଣ ହେଲା? A plus b into a minus b, ଏ କାହାର ସୂତ୍ର? A square minus b square ସୂତ୍ର ନାଇଁ? 2y ର ସ୍କୋୟାର ମାଇନସ୍ 3 ର ସ୍କୋୟାର ଇଣ୍ଟୁ କେତେ ହେଇଗଲା? Into 4y square plus 9। କେତେ ହେଇଗଲା ନା 4y square minus 9 ହେଲା, ଇଣ୍ଟୁ କେତେ ହେବ? 4y square plus 9 ହେଲା। ବର୍ତ୍ତମାନ କ'ଣ ହେଇଗଲା? A plus a minus b into a plus b, ଏହା କାହାର ସୂତ୍ର? ପୁଣି ଏହା କାହାର ସୂତ୍ର? A square minus b square ସୂତ୍ର। 4y square minus 9 square, 4 16, y ର ପାୱାର 4 ମାଇନସ୍ କେତେ? 81। ଏଇଟା ହେବ ଆନ୍ସର। ଆଜିର କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।